ପୋଷକ ତତ୍ତ୍ୱରେ ଭରପୂର ଜୁଆଣି କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇନଥାଏ, ବରଂ ଏହା ଚର୍ମ ସହ ଜଡ଼ିତ ଅନେକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମକୁ ଭିତରରୁ ସଫା କରିବା ସହ ଚେହେରାରେ ପ୍ରାକୃତିକ ଚମକ ମଧ୍ୟ ଆଣିଥାଏ। ତେବେ ଆସନ୍ତୁ ଜାଣିବା, ଚର୍ମ ସମସ୍ୟା ଦୂର କରିବା ପାଇଁ ଆପଣ କେଉଁ ଉପାୟରେ ଜୁଆଣି ବ୍ୟବହାର କରିପାରିବେ। ଜୁଆଣିରେ ରକ୍ତ ବିଶୋଧନ ଗୁଣ ରହିଛି, ଯାହା ରକ୍ତକୁ ଭିତରୁ ସଫା କରିଥାଏ ଏବଂ ମଇଳା ବାହାର କରିଥାଏ। ଏହା ବ୍ୟତୀତ ଜୁଆଣିରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ୍ ଗୁଣ ମଧ୍ୟ ରହିଥାଏ, ଯାହା ଚର୍ମ ସଂକ୍ରମଣକୁ ଦୂର କରିଥାଏ। ଏଥିପାଇଁ ଆପଣ ଏକ ପାତ୍ରରେ କିଛି ଜୁଆଣି ନେଇ ତାକୁ ଦହିରେ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। କିଛି ସମୟ ପରେ ମୁହଁକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଜୁଆଣି ଫେସ୍ ପ୍ୟାକ୍ ପ୍ରୟୋଗ କରିବା ଦ୍ୱାରା ବ୍ରଣ ଏବଂ ଲାଲ ଦାଗ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ବ୍ୟତୀତ ଏଥିରେ ଅଧିକ ପରିମାଣର ଥାଇମୋଲ ମଧ୍ୟ ରହିଥାଏ, ଯାହା ଏକ ଶକ୍ତିଶାଳୀ ଆଣ୍ଟିସେପ୍ଟିକ୍ ଅଟେ। ଜୁଆଣିରେ ଆଣ୍ଟି-ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ସଂକ୍ରମଣକୁ ମଧ୍ୟ ରୋକିଥାଏ ଏବଂ ଫୁଲାପଣ ହ୍ରାସ କରିଥାଏ। ସେହିଭଳି ବ୍ରଣ ସମସ୍ୟା ଦୂର କରିବା ପାଇଁ ଜୁଆଣିକୁ ଗ୍ରାଇଣ୍ଡିଂ କରି ସେଥିରେ ଲେମ୍ବୁ ରସ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ବ୍ରଣ ହୋଇଥିବା ଜାଗାରେ ଲଗାନ୍ତୁ। ଲଗାଇବାର 15 ମିନିଟ୍ ପରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। କିଛି ଦିନ ଏହି ଫେସ୍ ପ୍ୟାକ୍ ବ୍ୟବହାର କରିବା ପରେ ଆପଣ ନିଜେ ଫରକ ଅନୁଭବ କରିପାରିବେ। Bureau report, NS Odia.